ନମସ୍କାର ସାଙ୍ଗମାନେ, ଆଜି ମୁଁ ଆସିଛି ବିହାର। ବିହାର ବିଷୟରେ ତ ତୁମେ ବହୁତ ଶୁଣିଥିବ, ହେଲେ ଆଜି ମୁଁ ଯେଉଁ ଜାଗାକୁ ଆସିଛି ଏଇଟା ବହୁତ ଖାସ୍ ଅଟେ। ତ welcome to Bodh Gaya. ଇଏ ସେଇ ଜାଗା ଯେଉଁଠି ଗୌତମ ବୁଦ୍ଧଙ୍କୁ ଜ୍ଞାନ ପ୍ରାପ୍ତି ହୋଇଥିଲା, ଆଉ ଇଏ ସେଇ ବୋଧି ଟ୍ରି ଯାହା ତଳେ ବସି ଗୌତମ ବୁଦ୍ଧ ଧ୍ୟାନ କରିଥିଲେ। ଏବେ ଏହି ମନ୍ଦିରକୁ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ପରିଣତ କରାଦିଆଯାଇଛି। ଏବେ ତମେ ଦେଖିପାରୁଥିବ ମୋ ସାମ୍ନାରେ ମହାବୋଧି ଟେମ୍ପୁଲ, ଯାହାକୁ ରାଜା ଅଶୋକ 2300 ବର୍ଷ ତଳେ ବନାଇଥିଲେ। ମନ୍ଦିର ଭିତରେ ଚାଲିଲା ବେଳେ ତମକୁ ସବୁଆଡ଼େ ମଙ୍କମାନେ ଧ୍ୟାନ କରୁଥିବାର ମିଳିବେ, ଯେଉଁଟା ବହୁତ ଶାନ୍ତିଦାୟକ ଅଟେ। ତ ଫିଫ୍ଥ ସେଞ୍ଚୁରୀ ବିସିରେ ସିଦ୍ଧାର୍ଥ ଗୌତମ ନାମରେ ଜଣେ ରାଜପୁତ୍ର ଲୁମ୍ବିନୀରେ ଜନ୍ମ ହୋଇଥିଲେ। ତାଙ୍କର ପିଲାଦିନ ବହୁତ ସୁନ୍ଦର ଏବଂ ସୁଖମୟ ଥିଲା। ବଡ଼ ହେଲା ପରେ ସେ ଯେତେବେଳେ ବାହାରେ ବୁଲାବୁଲି କରୁଥିଲେ, ସେ ଦେଖିବାକୁ ପାଇଲେ ବହୁତ ରୋଗୀ ଲୋକଙ୍କୁ ଏବଂ ମରିଯାଉଥିବା ଲୋକଙ୍କୁ, ଯାହାଫଳରେ ସେ ତାଙ୍କର ସବୁ ସୁଖମୟ ଜୀବନକୁ ଛାଡ଼ି ଜ୍ଞାନ ପ୍ରାପ୍ତି ପାଇଁ ଏବଂ ଦୁଃଖରୁ ମୁକ୍ତି ପାଇବା ପାଇଁ ବାହାରି ପଡ଼ିଥିଲେ। ଧୀରେ ଧୀରେ ସେ ଜାଣିବାକୁ ପାଇଲେ କି ମୁକ୍ତି କେବଳ ମନର ଡିସିପ୍ଲିନରୁ ହିଁ ମିଳିପାରିବ। ସେଥିପାଇଁ ସେ ବୋଧ ଗୟା ଆସି ଗୋଟେ ଗଛ ମୂଳରେ ବସି ଧ୍ୟାନ କରିଥିଲେ ଏବଂ ସେ ପର୍ଯ୍ୟନ୍ତ ଉଠିନଥିଲେ ଯେ ପର୍ଯ୍ୟନ୍ତ ତାଙ୍କୁ ଜ୍ଞାନ ପ୍ରାପ୍ତ ହୋଇନି।
ତ ଇଏ ସେଇ ପଣ୍ଡ ଯେଉଁଠି ଭଗବାନ ବୁଦ୍ଧ 6 ସପ୍ତାହ ପର୍ଯ୍ୟନ୍ତ ତପସ୍ୟା କରିଥିଲେ। ତାଙ୍କ ତପସ୍ୟା ମଝିରେ ଗୋଟେ ଥର ପବନ ବାତ୍ୟା ଆସିଥିଲା, ଯେଉଁଥିରୁ ତାଙ୍କୁ ଭଗବାନ ବିଷ୍ଣୁ ରକ୍ଷା କରିଥିଲେ। ତ ଏ ଘର ଭିତରେ ସବୁ ବଟର ଲ୍ୟାମ୍ପ ଜଳୁଛି, ଯେଉଁଟା ସବୁବେଳେ ପାଇଁ ଜଳୁଥାଏ। ତମେ ଆସିକି ଜାଳିପାରିବ ଆ ଭିତରେ। ଭିତରେ ତ ଆଲାଉ ନାହିଁ, କାହିଁକି ନା ଭିତର ନିଶ୍ୱାସ ନେଇପାରିବେନି ଆମେ।
ଆଉ ତୁମକୁ ରାସ୍ତା ଯାକ ବହୁତ ବୁଦ୍ଧିଷ୍ଟ ମନିଷ୍ଟ୍ରି ଦେଖିବାକୁ ମିଳିବ, ଥାଇ monastery, Japanese monastery, Chinese monastery, ଏମିତି ବହୁତ କିଛି। ଗୋଟେ ସାଇଡ଼୍ରେ ମାର୍କେଟ ଆଉ ଗୋଟେ ସାଇଡ଼୍ରେ ମନିଷ୍ଟ୍ରି ତୁମକୁ ଦେଖିବାକୁ ମିଳିବ, ଆଉ ତୁମକୁ ଏମିତି ଲାଗିବ ଯେମିତି ତୁମେ କେଉଁ ଅଲଗା ଦେଶରେ ଅଛ। ଏବେ ମୁଁ ଆସିଛି ବର୍ମିଜ ଟେମ୍ପୁଲ ଭିତରକୁ।
ତ ଏ ମନିଷ୍ଟ୍ରି ବେସିକାଲି ଯେଉଁ ବର୍ମାରୁ ଯେଉଁ ସବୁ ପିଲଗ୍ରିମ୍ସ ଆସୁଛନ୍ତି, ସେମାନଙ୍କ ରହିବା ପାଇଁ ଆଉ ସେମାନଙ୍କ ଦର୍ଶନ ପାଇଁ ଏଇଟା ତିଆରି କରାଯାଇଥିଲା। ଆଉ ବାହାର ଲୋକ ବି ଆସିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତ ଏବେ ମୁଁ ଆସିଛି ଚାଇନିଜ୍ ବୁଦ୍ଧିଷ୍ଟ ମନିଷ୍ଟ୍ରି ଭିତରକୁ।
ଆଉ ବିହାର ଆସିଛ ଯଦି ବିହାରର ଖାଦ୍ୟ ତ ନିଶ୍ଚୟ ଟ୍ରାଏ କରିବ।
ବିହାର ଆସିଛ ଯଦି ଲିଟି ଚୋଖା ନିଶ୍ଚୟ ଟ୍ରାଏ କରିବ। Thank you.
ତ ଲିଟି ଚୋଖା ବେସିକାଲି ଆଳୁ ଚକଟା, ଆଉ ଏଇଟାକୁ କୁହନ୍ତି ଲିଟି, ଯାହା ଭିତରେ ସତୁ ଭରା ହେଇଛି। ସତୁ ତ କ'ଣ ମୁଁ ଜାଣିନି। ବିହାରର ସୁଇଟ୍ସ କିଛି ଏମିତି।
ବିହାରରେ ବି ଦହିବରା ମିଳେ, ହେଲେ ଏମିତି ତାଙ୍କର ଚାଟ୍ ସାଙ୍ଗରେ ଦିଆଯାଏ। ତ ବୋଧ ଗୟାରେ ବି ଜଗନ୍ନାଥ ମନ୍ଦିର ଅଛି। ତ ଯେବେ ବି ଆସିବ ଏଠିକି, ଜଗନ୍ନାଥ ମନ୍ଦିର ମଧ୍ୟ ନିଶ୍ଚୟ ଦର୍ଶନ କରିଯିବ। ତ ଜଗନ୍ନାଥ ମନ୍ଦିର ପାଖରେ ରାମ ଜାନକୀ ମନ୍ଦିର ବି ଅଛି, ତ ତାଙ୍କୁ ବି ଦର୍ଶନ କରିକି ନିଶ୍ଚୟ ଯିବ। ଏବେ ମୁଁ ଆସିଛି ବାଂଲାଦେଶ ବୁଦ୍ଧିଷ୍ଟ ମନେଷ୍ଟ୍ରିକୁ। ତ ଏବେ ମୁଁ ଆସିଥିଲି ଭୁଟାନିଜ ଟେମ୍ପଲକୁ। ହେଲେ ଏଠି ବି କ'ଣ ନା 7ଟାରୁ 12ଟା ପର୍ଯ୍ୟନ୍ତ ହିଁ ଖୋଲା ରୁହେ ମନ୍ଦିର ସବୁ, ତାପରେ 2ଟାରୁ 6ଟା। ତ ତେଣୁ ଯେବେ ବି ତୁମେ ଆସିବ, ସେବେ ଟ୍ରାଏ କରିବ କି 7ଟାରୁ 12ଟା ଏବଂ 2ଟାରୁ 6ଟା ଭିତରେ ଆସିବାକୁ।
ମେନ୍ ମହାବୋଧି ଟେମ୍ପଲ୍ ସବୁବେଳେ ପାଇଁ ଖୋଲା ରୁହେ, ହେଲେ ବାକି ସବୁ ଟେମ୍ପଲ୍ 7ଟାରୁ 12ଟା ଏବଂ 2ଟାରୁ 6ଟା ପର୍ଯ୍ୟନ୍ତ ଖୋଲା ରୁହେ। ତ ଏବେ ମୁଁ ଆସିଛି ଆର୍କିଓଲୋଜିକାଲ ମ୍ୟୁଜିୟମ୍ ବୋଧ ଗୟାକୁ। ତ ଭିତରେ ବହୁତ ଗୁଡ଼ିଏ ଆଣ୍ଟିକ୍ ରଖାହେଇଛି, 6 ସେଞ୍ଚୁରୀ, 7 ସେଞ୍ଚୁରୀ ହେଇଗଲା, 10 ସେଞ୍ଚୁରୀର। ବୁଦ୍ଧଙ୍କର ବି ବହୁତ ଗୁଡ଼ିଏ ଭାଙ୍ଗି ଯାଇଥିବା ପଥର ମୂର୍ତ୍ତି ବହୁତ ଗୁଡ଼ିଏ ଅଛି। ତମେ ଯେବେ ବି ବୋଧଗୟା ଆସିବ, ଏ ଜାଗାକୁ ନିଶ୍ଚୟ ଆସିବ। ତ ଏବେ ମୁଁ ଆସିଛି ଗୋଟେ ବିହାରର ଗୋଟେ ଗାଁକୁ। ଗାଁରେ ସମସ୍ତଙ୍କ ତ ନୁହଁ, ପ୍ରାୟ ଲୋକଙ୍କ ଘର କାନ୍ଥରେ ଗୋବରରେ ସବୁ ଲାଗିଛି। ବିହାରର ଗାଁ ଲାଇଫ୍ କିଛି ଏମିତି। ଏମାନେ ସବୁ କାନ୍ଥରେ, ଏମିତିକି ଗଛରେ ବି ସବୁ ଗୋବର ଲଗେଇକି ରଖିଥାନ୍ତି। ଆକୁ ସବୁ ଜାଳିବେ ଶୁଖିଲା ପରେ ଇଏ। ଆଉ ଏଠି କିଛି ଶାଗ ସବୁ ଚାଷ ହେଇଛି। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ କହିବ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ।